ସେମାନେ ଆମଠୁ 50 ଟଙ୍କା କିଲୋରେ କିଣିବେ, ପର କେଜି 50 ଟଙ୍କାରେ। ସେମ୍ ଜିନିଷ, ପ୍ରିମିକ୍ସ ପାଉଡର, ଅଠା, କାଠି ସବୁ ଆପଣଙ୍କୁ 50 ଟଙ୍କା କିଲୋ ପଡ଼ିବ। ଯେତେବେଳେ ଆପଣ ସେଇଟା ଆମକୁ ବିକ୍ରି କରିବେ, ସେଇ କିଲୋଟା 80 ଟଙ୍କା ହେଇଯିବ। ଆମେ 80 ଟଙ୍କାରେ କିଣିବୁ, ମାନେ 30 ଟଙ୍କା ଆପଣଙ୍କର ପ୍ରଫିଟ୍ ରହୁଛି। 50 ଟଙ୍କା ପଡ଼ିଲା ଆପଣଙ୍କର ମେଟେରିଆଲ ପଇସା, 30 ଟଙ୍କା ଷ୍ଟ୍ରେଟ୍ ଆପଣଙ୍କର କିଲୋ ପିଛା ପ୍ରଫିଟ୍ ରହୁଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଯେଉଁମାନେ ବିଜି ଅଛନ୍ତି, ତାଙ୍କ ପାଖରେ ଟାଇମ୍ କାହିଁ ସେମାନେ ବିଜନେସ୍ କରିବା ପାଇଁ? ସବୁ ଗରିବ ଲୋକମାନେ କରୁଛନ୍ତି। ସମସ୍ତଙ୍କୁ ମୁଁ କହିବି, କିଛି ବି କରିକି ଆରେଞ୍ଜ କରିକି କାମ ଷ୍ଟାର୍ଟ କରନ୍ତୁ। ଆସ୍ତେ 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 2-3 ମାସ ଭିତରେ ଆପଣଙ୍କର ମେସିନ୍ ପଇସା ରିକଭର ହେଇଯିବ, ଆପଣଙ୍କର ପ୍ରଫିଟ୍ ଆପଣଙ୍କ ପାଖରେ ରହିବ, ଆପଣଙ୍କୁ ବହୁତ ଭଲ ଲାଗିବ ଏଇଟା।
ବେକାର ସମସ୍ୟା ଆଉ ରହିବ ନାହିଁ। ବେକାରୀ ହୁଅନ୍ତୁ ବା ଗୃହିଣୀମାନେ ଘରେ କାମ କରିସାରିଲା ପରେ ଯେତେବେଳେ ବସୁଛନ୍ତି, ଗଣପତି ଏଣ୍ଟରପ୍ରାଇଜେସ୍ ସେମାନଙ୍କ ପାଇଁ ନେଇ ଆସିଛି ରୋଜଗାର କ୍ଷମ କରିବା ପାଇଁ କି ଗୋଟେ ସୁଲଭ ମୂଲ୍ୟରେ ବୋଲେ ବହୁତ ସୁନ୍ଦର ଭାବରେ ବହୁତ ସୁନ୍ଦର ଜିନିଷ ଘରେ ବସିକି ଆପଣମାନେ ତିଆରି କରିପାରିବେ। କାହିଁକିନା ଆମେ ପ୍ରତି ପୂଜା କରିବା ସମୟରେ ସେ ଜିନିଷଟିକୁ ଆମେ ଖୋଜିଥାଉ, ଧୂପକାଠି। ଘରେ ବସିକି ଆପଣମାନେ ଧୂପକାଠି ଜଳେଇ ନିଜ ଠାକୁରଙ୍କୁ ଯେମିତିକି ପୂଜା କରୁଛନ୍ତି, ଧୂପକାଠି ଜଳାଉଛନ୍ତି, ସେମିତି ଗଣପତି ଏଣ୍ଟରପ୍ରାଇଜେସ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ ଘରେ ବସିବେ, ତିଆରି କରିବେ, ସେମାନେ ଆସିବେ ଆପଣଙ୍କ ପାଖରୁ, ଆପଣ ତିଆରି କରିଥିବା ଧୂପକାଠି ବହୁତ ଭଲ ମୂଲ୍ୟରେ ଆପଣଙ୍କ ପାଖରୁ ନେଇପାରିବେ। ମୋ ସହିତ ସେ ବିଷୟରେ ଅଧିକ କଥା ହେବା ପାଇଁ ସୋନାଲି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ।
ନମସ୍କାର ଆଜ୍ଞା।
ଯେମିତି କହିଲେ କି ଗଣପତି ଏଣ୍ଟରପ୍ରାଇଜେସ୍ ନେଇକି ଆସିଛି ସମସ୍ତଙ୍କ ପାଇଁ, ଖାସ କରିକି ଗୃହିଣୀଙ୍କ କଥା ଯଦି ମୁଁ କହିବି, ହାଉସ୍ ୱାଇଫ୍ ମାନେ କାମ କରିସାରିଲା ପରେ ଘରେ ରହୁଛନ୍ତି, ଘରେ ରହିକି ଯୋଉ ମାନେ ବିଭିନ୍ନ ପ୍ରକାର ଛନ୍ଦି ହେଇଯାଇଥାନ୍ତି, ତ ନିଜେ କିଛି ଘରେ ବସିକିରି କାମ କରିବେ, କିଛି ଦୁଇ ପଇସା ଇନକମ୍ କରିବା ପାଇଁ ଏମିତି ଭଲ ଯେମିତିକି ଧୂପକାଠି ତିଆରି କଲେ ଆପଣମାନେ ତାଙ୍କ ପାଖରୁ ଭଲ ମୂଲ୍ୟରେ ନେଇ ଆସିପାରିବେ। କେମିତି କ'ଣ ଥିବ, କେମିତି କ'ଣ ହେଇପାରିବ, ଆପଣଙ୍କ ସହ ଯୋଗାଯୋଗ କେମିତି କ'ଣ କରିପାରିବେ, ଆପଣ କେମିତି ତାଙ୍କ ପାଖରେ ପହଞ୍ଚି ପାରିବେ, ଡିଟେଲ୍ସ ଟିକେ ଆମକୁ।
ନିହାତି, ଏଇଟା ଆମର ଅଲ୍ ଓଭର ଓଡ଼ିଶାକୁ ସବୁଠିକୁ ସର୍ଭିସ୍ ଅଛି। ଆପଣ ଅଲ୍ ଓଭର ଓଡ଼ିଶା କୋଉଠି ବି ରହିକି, କୋଉ ବି ଡିଷ୍ଟ୍ରିକ୍ଟରେ ରହିକି ଏଇଟା କରିପାରିବେ। ମେସିନ୍ ମେଟେରିଆଲ ସବୁ ଆମରି ପାଖରେ ଆଭେଲେବୁଲ୍ ରହୁଛି। ଆପଣଙ୍କର ନମ୍ବର ଆସୁଛି ସ୍କ୍ରିନ୍ରେ, ଆପଣ ନମ୍ବର ନିଅନ୍ତୁ, କଲ୍ କରନ୍ତୁ। ଅଫିସର ଆଡ୍ରେସ୍ ମୁଁ କହିଦେଉଛି, ଆପଣ ଅଫିସ୍ ଆସନ୍ତୁ, ଏଇଠି ଆସି ସବୁ ଦେଖାଦେଖି କରିବେ ମେସିନ୍ ମେଟେରିଆଲ କେମିତି କ'ଣ। ତାପରେ ଆମ ପିଲା ଯାଇକରି ଆପଣଙ୍କୁ ଟ୍ରେନିଂ ଦେଇଦେବେ, କେମିତି ମେସିନ୍ ଚଲେଇବେ କ'ଣ, ପୁରା ପ୍ରପର ଟ୍ରେନିଂ ଆପଣଙ୍କର ଫ୍ରି ଅଛି। ଟ୍ରେନିଂ ନିଅନ୍ତୁ, ପ୍ରଡକ୍ସନ୍ ଘରେ ବସିକି, ନିଜ ଘରେ ବସି କାମ ଆରମ୍ଭ କରନ୍ତୁ। ପ୍ରଡକ୍ସନ୍ ରେଡି ହେଲା ପରେ ଫୋନ୍ କରିବେ, ଗାଡ଼ି ଯାଇକି ଆପଣଙ୍କ ଘରୁ ଜିନିଷ ନେଇକି ଆସିବେ ଆଜ୍ଞା। ଆପଣଙ୍କୁ ବାରମ୍ବାର ଆସିବାର ନାହିଁ, କଷ୍ଟମର ଖୋଜିବାର ନାହିଁ, କିଛି ନାହିଁ, ସବୁ ଆପଣ ନିଜର ଘରେ ବସିକି ହିଁ ଷ୍ଟାର୍ଟ କରିପାରିବେ।
କେମିତି କ'ଣ ମ୍ୟାଟେରିଆଲ ସବୁ ନେବେ, ମେସିନ୍ କେମିତି କ'ଣ କିଣିପାରିବେ, କେତେ ଟଙ୍କାରୁ ଆରମ୍ଭ ରହୁଛି କ'ଣ?
ମେସିନ୍ ଆମ ପାଖରେ ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ମାନୁଆଲ ମେସିନ୍ ଆଉ ଗୋଟେ ହେଉଛି ଅଟୋମେଟିକ୍ ମେସିନ୍। ମାନୁଆଲ ମେସିନ୍ଟା ଆପଣଙ୍କୁ 30,000 ଆସିବ, ଅଟୋମେଟିକ୍ ମେସିନ୍ଟା ଆପଣଙ୍କୁ 90,000 ଆସିବ, 90,000। ମାନୁଆଲ ମେସିନ୍ରେ ଆପଣ ଘଣ୍ଟାକୁ ଧରିକି ଚାଲନ୍ତୁ 1.5ରୁ 2 କେଜି ଭଳିଆ ପ୍ରଡକ୍ସନ୍ ବାହାର କରିପାରିବେ, କିନ୍ତୁ ଅଟୋମେଟିକ୍ ମେସିନ୍ରେ ସେଇ ଟାଇମିଂରେ ଆପଣ 7ରୁ 8 କେଜି ପ୍ରଡକ୍ସନ୍ ଘଣ୍ଟାକୁ ବାହାର କରିପାରିବେ। ମେଟେରିଆଲ ଆମ ପାଖରେ କିଲୋ 50 ଟଙ୍କାରେ ଆପଣ କିଣିବେ, 80 ଟଙ୍କାରେ ଆପଣ ଆମକୁ ବିକ୍ରି କରିବେ। ଯେତେବେଳେ ବି ଆପଣଙ୍କର ମେଟେରିଆଲ ସରିଯିବ, ଆପଣ ଫୋନ୍ କରିବେ, ଗାଡ଼ି ମେଟେରିଆଲ ଦେବ, ଆପଣଙ୍କ ଜିନିଷ ଆପଣଙ୍କ ପାଖରୁ ନେଇକି ଆସିବ। ମାନେ କିଲୋକୁ 30 ଟଙ୍କା ଲେଖା ଆପଣଙ୍କର ପ୍ରଫିଟ୍ ହେବ। ସେଇ ହିସାବରେ ଆପଣ କେତେ ଡେରି ଦିନକୁ ମେସିନ୍ ଚଲେଇବେ, କେତେ ଘଣ୍ଟା ଚଲେଇବେ, ଏଇଟା ଟୋଟାଲ ଆପଣଙ୍କ ଉପରେ ଡିପେଣ୍ଡ କରେ ଆଜ୍ଞା। ସବୁ କାମ ସାରିକିରି ମେସିନ୍ରେ ବସନ୍ତୁ, କାମ କରନ୍ତୁ, ନିଜର ଗୋଟେ ଭଲ ଇନକମ୍ ଆପଣ କରନ୍ତୁ ମାସକୁ।
ଆପଣ ଯେମିତି ତାଙ୍କ ପାଖରୁ ଯଦି କିଣିବେ, ତ ମୁଁ ଜାଣିପାରିବି କେତେ ଟଙ୍କାରେ ତାଙ୍କ ପାଖରୁ ଆପଣ କିଣିପାରିବେ? ଆଉ ସେ ଆପଣଙ୍କ ପାଖରୁ 30 ଟଙ୍କାରେ ନେଇକି ଯୋଉ ର ମେଟେରିଆଲ ସବୁ ଅଛି ତାକୁ ନେଇକି ଧୂପକାଠି ବନେଇଲେ, ଧୂପକାଠିଟାକୁ ଆପଣ କେତେ ଟଙ୍କାରେ?
ମୁଁ କହୁଛି, ସେମାନେ ଆମଠୁ 50 ଟଙ୍କା କିଲୋରେ କିଣିବେ, ପର କେଜି 50 ଟଙ୍କାରେ। ସେମ୍ ଜିନିଷ, ପ୍ରିମିକ୍ସ ପାଉଡର, ଅଠା, କାଠି ସବୁ ଆପଣଙ୍କୁ 50 ଟଙ୍କା କିଲୋ ପଡ଼ିବ। ଯେତେବେଳେ ଆପଣ ସେଇଟା ଆମକୁ ବିକ୍ରି କରିବେ, ସେଇ କିଲୋଟା 80 ଟଙ୍କା ହେଇଯିବ। ଆମେ 80 ଟଙ୍କାରେ କିଣିବୁ, ମାନେ 30 ଟଙ୍କା ଆପଣଙ୍କର ପ୍ରଫିଟ୍ ରହୁଛି। 50 ଟଙ୍କା ପଡ଼ିଲା ଆପଣଙ୍କର ମେଟେରିଆଲ ପଇସା, 30 ଟଙ୍କା ଷ୍ଟ୍ରେଟ୍ ଆପଣଙ୍କର କିଲୋ ପିଛା ପ୍ରଫିଟ୍ ରହୁଛି।
ଯେଉଁମାନେ ଏମିତି ଘରେ ବସିଛନ୍ତି, ଯେଉଁମାନେ କିଛି କରିପାରୁନାହାନ୍ତି, ସେମାନଙ୍କ ପାଇଁକି କ'ଣ କହିବେ?
ନିହାତି ଏଇଟା ସେମାନଙ୍କ ପାଇଁ ହିଁ ସବୁଠୁ ଭଲ କାମ। ନିଜର ଘରର କାମ ତ ସରିଯାଉଛି 10ଟା 11ଟା ସୁଦ୍ଧା, ବାକି ବସୁଛନ୍ତି ଘରେ। ତ ଲେଡ଼ିଜ୍ ମାନଙ୍କୁ ମୁଁ କହିବି, ଘରେ ନ ବସିକିରି ଆପଣ କାଇଣ୍ଡଲି ଆପଣଙ୍କର କାମ କରନ୍ତୁ, ଏ ମେସିନ୍ ନିଅନ୍ତୁ, ଘରେ ବସି କାମ କରନ୍ତୁ। ଗୋଟେ ଆପଣଙ୍କର ସାଇଡ୍ ଇନକମ୍ ଷ୍ଟାର୍ଟ ହେଇଯିବ, ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ କଷ୍ଟମର ଆମର ଅଛନ୍ତି, ବହୁତ କଷ୍ଟମର ଅଛନ୍ତି ଯିଏ ଗୋଟେ ମେସିନ୍ରୁ ଆରମ୍ଭ କରିଥିଲେ, ଏବେ ତାଙ୍କ ପାଖରେ ତିନିଟା ଚାରିଟା ଲେଖା ମେସିନ୍ ପଡ଼ିଲାଣି। ସେଇ ମେସିନ୍ ପଇସାରୁ ହିଁ ସେମାନେ ମେସିନ୍ ବଢ଼େଇଛନ୍ତି। ଆଉ ଆପଣ କେତେବେଳେ ଆସିଲେ ଆପଣ ଗୋଡାଉନ୍ ଆଡ଼େ ବି ଯିବେ, ଦେଖିବେ କେମିତି ମେଟେରିଆଲ ଦିଆ ନିଆ ହେଉଛି, କ'ଣ ହେଉଛି ସବୁ ଆପଣ ନିଜେ। ଏମିତି ବହୁତ ସାରା ଲେଡିଜ୍ ଗ୍ରୁପ୍ ଅଛନ୍ତି, ସରି, ଲେଡ଼ିଜ୍ ମାନେ ଅଛନ୍ତି ଯେଉଁମାନେ ଗୋଟେ ସାଇଡ୍ ଇନକମ୍ କରିପାରୁଛନ୍ତି।
ଗରିବ ଲୋକମାନେ ଏଇ ମେସିନ୍ ହଉ ବା ଧୂପକାଠି ଏସବୁକୁ ଯାହା ମେଟେରିଆଲ ରହିଛି କିଣିବା ପାଇଁକି ଏଫୋର୍ଡ କରିପାରିବେ ନା ନାହିଁ?
ନିହାତି କରିପାରିବେ ମ୍ୟାଡ଼ାମ୍। ସବୁ ଗରିବ ଲୋକମାନେ ହିଁ କରୁଛନ୍ତି ଆସ୍ତେ ଆସ୍ତେ ନିଜର ତାଙ୍କର ଯାହା ବି ଜୀବନଶୈଳୀ ତାକୁ ବଦଳେଇବା ପାଇଁ। କେହି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଯେଉଁମାନେ ବିଜି ଅଛନ୍ତି, ତାଙ୍କ ପାଖରେ ଟାଇମ୍ କାହିଁ ସେମାନେ ବିଜନେସ୍ କରିବା ପାଇଁ? ସବୁ ଗରିବ ଲୋକମାନେ କରୁଛନ୍ତି। ସମସ୍ତଙ୍କୁ ମୁଁ କହିବି, କିଛି ବି କରିକି ଆରେଞ୍ଜ କରିକି କାମ ଷ୍ଟାର୍ଟ କରନ୍ତୁ। ଆସ୍ତେ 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 2-3 ମାସ ଭିତରେ ଆପଣଙ୍କର ମେସିନ୍ ପଇସା ରିକଭର ହେଇଯିବ, ଆପଣଙ୍କର ପ୍ରଫିଟ୍ ଆପଣଙ୍କ ପାଖରେ ରହିବ, ଆପଣଙ୍କୁ ବହୁତ ଭଲ ଲାଗିବ ଏଇଟା।
ଆପଣଙ୍କ ଉପରେ କେମିତି, ମାନେ ଗଣପତି ଏଣ୍ଟରପ୍ରାଇଜେସରେ କେମିତି ବିଶ୍ୱାସ କରିପାରିବେ ଗ୍ରାହକ?
ଦେଖନ୍ତୁ, ଆମର 5 ଇୟର୍ସର ଏଗ୍ରିମେଣ୍ଟ ରହୁଛି। ଯଦି ଆମେ ଲିଗାଲି ଯିବା, କାଗଜପତ୍ର ଉପରକୁ ଯିବା, ତାହେଲେ ଆମର 5 ବର୍ଷର ଏଗ୍ରିମେଣ୍ଟ ରହୁଛି, ନୋଟାରିଡ୍ ଏଗ୍ରିମେଣ୍ଟ, ଯେଉଁଥିରେ କି ପୁରା କ୍ଲିୟରଲି ଯାହା ଯାହା ପଏଣ୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ସେ ସବୁ ଜିନିଷ ତା ଦେହରେ ନୋଟେଡ୍ ଥିବ। ତାକୁ ଛାଡ଼ିକିରି ବିଶ୍ୱାସରେ ଦୁନିଆ ଚାଲିଛି ଆଜ୍ଞା। ଏଇଟା ଆମର ବିଜନେସ୍, ଆପଣ ବି ପ୍ରଫିଟ୍ରେ ରହିବେ, ଆମେ ବି ପ୍ରଫିଟ୍ରେ ରହିବୁ, ତ ସେଥିରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ମେସିନ୍ ୱାରେଣ୍ଟି ପିରିୟଡ଼ ଭିତରେ ରହିବ, ମେସିନ୍ର ଇନଷ୍ଟଲେସନ୍, ଟ୍ରେନିଂ, ସର୍ଭିସିଂ ସବୁ ଆପଣଙ୍କର କମ୍ପାନୀ ତରଫରୁ ଫ୍ରି ରହିବ, ଯେଉଁଟାକି ଏଗ୍ରିମେଣ୍ଟରେ ବି ଲେଖା ହେଇଥିବ ଆଜ୍ଞା। ତ କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କର।
ମେସିନ୍ର ପ୍ରାଇସ୍ଟା କେତେ ଆସୁଛି?
ଅଟୋମେଟିକ୍ଟା 90,000 ଆସୁଛି, ମାନୁଆଲଟା 30,000 ଆସୁଛି।
ବେଶୀ କୋଉଟା ବେଶୀ କିଣୁଛନ୍ତି, ଅଟୋମେଟିକ୍ ନା?
ହଁ, ଯେହେତୁ ସ୍ମାର୍ଟ ଦୁନିଆ ହେଇଗଲାଣି, ତ ସମସ୍ତେ ଅଟୋମେଟିକ୍ ହିଁ ନେଉଛନ୍ତି, କାରଣ ମାନୁଆଲରେ ଟିକେ ଫିଜିକାଲ ୱାର୍କ ଅଛି, ସେଇଟା ବସିକିରି ସିଲେଇ ମେସିନ୍ ଭଳିଆ ପେଡଲିଂ କରି ପ୍ରଡକ୍ସନ୍ ବାହାର କରିବାକୁ ପଡ଼ୁଛି, ମାନେ କି ଲୋକମାନେ ଆଉ ଟିକେ କମ୍ ପ୍ରଡକ୍ସନ୍ ବି ବାହାରେ ତା ଦେହରେ ନା, ସେଥିଲାଗି ଲୋକ ବେଶୀ ପ୍ରିଫର କରୁଛନ୍ତି ଅଟୋମେଟିକ୍ ମେସିନ୍କୁ, ଯେଉଁଥିରେ କି ବଢ଼ିଆ ପ୍ରଡକ୍ସନ୍ ବି ବାହାରିବ, ଫିଜିକାଲ ୱାର୍କ ବି କିଛି ହେବନି, ଭଲ ଇନକମ୍ କରିପାରିବେ।
ସେଥିରେ କ'ଣ କହିବେ?
କହିବି କି ସମସ୍ତେ ଆଡ୍ ଦେଖନ୍ତୁ, ନମ୍ବର ଦିଆହେଇଛି, ନମ୍ବରରେ କଲ୍ କରନ୍ତୁ, ଥରେ ଅଫିସ୍ ଆସନ୍ତୁ, ଅଫିସରେ ବସି କଥା ହୁଅନ୍ତୁ, ନିଜେ ବୁଝନ୍ତୁ, ତାପରେ କାମ ଷ୍ଟାର୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।